ମହାନ୍ତିଙ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଭୋ ଭୋ ହୋଇ କାନ୍ଦୁଛନ୍ତି ଅପରାଜିତା, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାବୁସାନ ଓ ବୋହୂ ତୃପ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା। ଏମିତିକି ଭୁବନେଶ୍ୱରରୁ ଉତ୍ତମ ମହାନ୍ତିଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଥିଲା। ହେଲେ ଦର୍ଶକ ବନ୍ଧୁ, ଏବେ ଅପରାଜିତା କାନ୍ଦୁଛନ୍ତି ଉତ୍ତମ ମହାନ୍ତିଙ୍କ ପାଇଁ। ବାବୁସାନ ଓ ବୋହୂ ତୃପ୍ତି ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ପ୍ରତିଦିନ ଭଲ ଭଲ ଖବର ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ଅଭିନେତା ଥିଲେ। ତାଙ୍କୁ ସାରା ଓଡ଼ିଶାବାସୀ ବେଶ ଭଲ ପାଇବା ଦେଉଥିଲେ। ଏମିତିକି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କ ପାଇଁ ଭଗବାନଙ୍କୁ ଡାକିବା ସହିତ ମାନସିକ ମନାସିଥିଲେ। ଆଉ ଦର୍ଶକ ବନ୍ଧୁ, ଏବେ ଅପରାଜିତା କାନ୍ଦୁଛନ୍ତି ଉତ୍ତମ ମହାନ୍ତିଙ୍କ ପାଇଁ, ବାବୁସାନ ଭାଙ୍ଗି ପଡ଼ିଛନ୍ତି। ଆପଣମାନେ ଜାଣିଛନ୍ତି, ଉତ୍ତମ ମହାନ୍ତିଙ୍କୁ ଅପରାଜିତା ବହୁତ ଅଧିକ ଭଲ ପାଇବା ଦେଇଥାନ୍ତି। ଉତ୍ତମ ମହାନ୍ତିଙ୍କୁ ଅପରାଜିତା ବେଶ ଯତ୍ନ ନେଇଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଧୀରେ ଧୀରେ ସମୟ ସହିତ ସବୁ କିଛି ବଦଳି ଯାଇଛି। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଆଉ ଏତିକି ବେଳେ ଅପରାଜିତା ଉତ୍ତମ ମହାନ୍ତିଙ୍କ ପାଇଁ ଭଗବାନଙ୍କୁ ଡାକିଥିଲେ ଆଉ ଭଗବାନଙ୍କ ପାଖରେ ଅନେକ ପୂଜା କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି। ଆଉ ଏହି ଖବର ଶୁଣିବା ପରେ ଅପରାଜିତାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସୁଛି। ହେଲେ ଏହି ଲୁହ ଦୁଃଖର ଲୁହ ନୁହେଁ, ଖୁସିର ଲୁହ ବୋଲି ଲୋକେ କହୁଛନ୍ତି। ସେପଟେ ବାବୁସାନ ସବୁ କାମ ଛାଡ଼ି ଯାଇ ବାପାଙ୍କ ପାଖରେ ରହିଛନ୍ତି। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି ବାବୁସାନ ଭାଙ୍ଗି ପଡୁଥିବେ। ଆଉ କିଛି ଲୋକେ କହୁଛନ୍ତି କି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବାରୁ ଏବେ ବାବୁସାନ ବହୁତ ହି ଅଧିକ।